Hello friends, welcome back to my channel. ତ ଫ୍ରେଣ୍ଡସ୍, ଚାଲ ତ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ପେଟ୍ରୋଲ ପମ୍ପରେ ଆଉ 10:30 ରାତି ଏବେ। ତ ଆଜି ସେଇ ଜାଗର, ତ ସେ ସେଠି ପେଟ୍ରୋଲ ପକାଉଛନ୍ତି, ଆମେ ଯିବୁ ବେଦବ୍ୟାସ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ବହୁତ ଆଶା ନେଇକି ତ ଯାଉଛୁ, ଦେଖିବା ସେଠି କେମିତି କ'ଣ ଚାଲିଛି ବେଦବ୍ୟାସରେ। ଆଉ ବହୁତ ସାରା ଲୋକ ତ ଦୀପ ଜାଳନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ରାତିରେ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ କାହିଁ, ଆଗରୁ ଥରେ ଯାଇଥିଲି, ସାୟଦ 2-3 ବର୍ଷ ହେଇଗଲାଣି, କିନ୍ତୁ ବନ୍ଦ ଥିଲା। କିନ୍ତୁ ମାନେ ଏଇ ଟାଇମ୍ରେ, ଜାଗର ଟାଇମ୍ରେ ମୁଁ କେବେ ଯାଇନି। ତ ଚାଲନ୍ତୁ ଯିବା, ଆସିଲେ ହିଁ ପେଟ୍ରୋଲ ପକେଇକି ଦେଖିବା କେମିତି କ'ଣ ହେଉଛି ସେଠି। ଯଦି ଭଲ ଲାଗୁଥିବ ଆପଣମାନଙ୍କୁ ମୋ ଭିଡ଼ିଓ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ହଁ, ୱାଓ, ମସ୍ତ ଲାଗୁନି ନା ରାତିରେ?
ୱାଓ, କେତେ ରୋଜ ହେ ହକି ଖେଳୁଛି ଆଉ ଗୋଟେ।
କେତେ ରୋଜ ଦେଖୁଛ ନା ସେଠି, ୟେଲୋ, ପିଙ୍କ, ରେଡ୍।
ଏଇ ଜଳୁନି।
ଇଏ ଆଉ ଜଳୁନି, ଖାଲି ବେରେଇଛନ୍ତି। ଫଟୋ କରିଦେଲି।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଆମେ ଆସିଗଲେ ଏଠି ବେଦବ୍ୟାସରେ ପହଞ୍ଚିଗଲୁ। ତ ଚାଲି ଦେଖନ୍ତୁ, ବେଦବ୍ୟାସର ଲୁକ୍ ତ ପୁରା ଚେଞ୍ଜ ହେଇଯାଇଛି। ମୁଁ ଜାଣିନଥିଲି ଏମିତି ସବୁ ହେଇଥିବ। ତ ବ୍ୟାସଦେବଙ୍କର ମୂର୍ତ୍ତି ଏଠି ଅଛି, ଦେଖି ନିଅନ୍ତୁ ଥରେ ଭିଡ଼ିଓକୁ।
नहीं लेना मुंडी में।
ଏଇଟା ତ ଟୋଟାଲି ଏଗୁଡ଼ା ନୂଆ ବନେଇଛି ମୂର୍ତ୍ତି କ'ଣ?
ପାଣି ପଡୁଛି ତ ପୁରା ଦେଖାଯାଉଛି।
ଚାଲ। ଦେଖନ୍ତୁ ପୁରା ଏଠି ବେଦବ୍ୟାସ, ଏଠି ସବୁ ସାଇଡ଼ରେ ବସିକି ଦୀପ ଜାଳୁଛନ୍ତି।
ମାନେ ବସିବା ପାଇଁ ଜାଗା ଥିବା ଦରକାର ନା।
ଏବେ ତ ପୁରା ଦର୍ଶନ କରୁଛନ୍ ପୁରା ନାଇଁ?
अबे छोड़ो बे।
ତାକୁ ଆଣ, ଏବେ ବନ୍ଦ କରିଦିଅ, ତାକୁ ଟିକେ ଦେଖିକି ଆଣ। ଆମେ ଯେତିକି ଚାଲି ସାରିଲୁଣି, ବୋଲବମ୍ ପାଖିଆ ଯାଉଛୁ ଭିତରକୁ, ଦେଖିବା।
ये तो वेदव्यास मेला में है।
एक कार्यक्रम में गया, मुंबई गया था, तो जुहू बीच टहलने के लिए शाम को चला।
ଠାକୁରଙ୍କର କଲ।
ଜୁମ୍ କର, ଥରେ ଜୁମ୍ କର, ଥରେ ଜୁମ୍ କର, ବାସ୍ ଭିଡ଼ିଓ ବନା। କେତେବେଳେ ଗୋଡ଼ ଠିକ୍ ଅଛି।
ତ ଆମ
ଆଧା କିଲୋ ଦେଇଦେଇଛ।
କେତେ ଉଠିଲେ କି?
ଆଧା କିଲୋ ଦେଇଦେ।
ଗୋଟେ ଦିଅ ତ।
ଗରମ ଗରମ ଅଛି, ଜୁମ୍ କର।
ମାମା,
ଏଇଠି ରୋଷେଇ ବି କରିକି ବିକୁଛନ୍ତି।
ହଁ, ବାହାରୁ ଆସିଥିବ।
ଏଇଠୁ ଖାଇବେ ନା ସେମାନେ? ଏବେ ରୋଷେଇ ନ ବନେଇଲେ କ'ଣ ଖାଇବେ? ହୁଁ, ଖୋଲି ଗୋଟେ ଦିଅ ତ, ଦେଖିବା କେମିତି ଲାଗୁଛି। ଗରମ ଅଛି ଲେକିନ୍। ଧନ୍ୟବାଦ।
ଗରମ ଅଛି। ହଁ ତ, ସେଥିପାଇଁ ତ କହିଲି ଦବା ପାଇଁ।
ହଁ, ଖାଉନୁ ଗୋଟେ।
ତମେ ମିଠା ଭଲ ଲାଗେ ନା ମତେ।
ଗୋଟେ ଖା ଗୋଟେ।
ଆଜ୍ଞା।
ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ହେଉଛି ଜାଗରର ପରଦିନ। ଆଉ ଆଜି ଜାଣିଥିବେ, ଯେଉଁମାନେ ଉପାସ କରିଥିବେ ତାଙ୍କର ଅବସ୍ଥା କେମିତି ଥିବ। ତ ମୋତେ ବି ସେମିତି ଭଲ ଲାଗୁନି। ଆଉ ତାପରେ ବହୁତ ସାରା ବି କାମ ଥିଲା, ତ କାମ ଏବେ ସବୁ ଖତମ କରି ରୋଷେଇବାସ ସାରିଲିଣି। ଇସୁ ହେଉଛି ଟ୍ୟୁସନ୍। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଫାଷ୍ଟରୁ ଦେଇଦେବି ଯେଉଁ ଯାଇଥିଲୁ ଆମେ ବେଦବ୍ୟାସ। ତ ଆପଣମାନଙ୍କୁ କେମିତି ଲାଗୁଛି ବେଦବ୍ୟାସର ଭିଡ଼ିଓ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସରି, ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଏବେ ଭାତ ଆଉ ତରକାରୀ ବି ବେଶୀ କିଛି ବନେଇନି, ଭାତ ତରକାରୀ ବନେଇ ଦେଇଛି। ତ ହଜବେଣ୍ଡ ଆସିଲେ ଖାଇବୁ। ସକାଳୁ ମୁଁ ପରଟା ଆଉ ସେଇ ରାତିର ଯେଉଁ ତରକାରୀ ବନେଇଥିଲି, ଚଣା ତରକାରୀ ଆଉ ସିମେଇ। ତ ସିମେଇ ତ ଖାଇତେ ଇଚ୍ଛା ହେଲାନି, ତ ସେଇଆ ସବୁ ଖାଇଛି। ଆଉ କାଲି ତ ବହୁତ ସାରା କପଡ଼ା ଥିଲା, ସେଗୁଡ଼ା ସବୁ ସଫା କରିକି ଶୁଖୁଛି। ତ ଏମିତି ଚାଲିଛି ସବୁ ଫ୍ରେଣ୍ଡସ୍ କାମ। ତ ସରିଗଲା ଜାଗର, ଜାଗର ସରିଗଲା ଅଲରେଡ଼ି। ମାନେ ଗୋଟେ ଥାଏ, ମାନେ ଆସୁଛି ଆଗକୁ ଗୋଟେ କିଛି ପୂଜା ପର୍ବ, ମାନେ ଭାବିଲେ ଟିକେ ମାନେ ବହୁତ ଖୁସି ଲାଗେ, ଆଉ ସରିଗଲେ ତ ସରିଯାଏ। ତ କାଲି ବି ଆମେ ବେଦବ୍ୟାସ ଯାଇଥିଲୁ, ମେଳାରେ କିଛି ବୁଲି ପାଇଲୁନୁ, କାହିଁକିନା ବହୁତ ରାତି 12:30 1 ହେଇଗଲା। ମେଳା ଅଲରେଡ଼ି ବନ୍ଦ ହେବାକୁ ବସିଲାଣି। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଆଉ କ'ଣ ମେଳାରେ ବୁଲିବୁ? ତ ସେଥିପାଇଁ କିଛି ମେଳାରେ ବି ବୁଲି ପାରିଲୁନୁ। ତ ଏମିତି ସବୁ ଚାଲିଛି। ହଁ।
ପେନ୍ ଅଛି?
ନା।
ଦିଦିର ପେନ୍ ସରିଯାଇଛି। ଚାଲୁନ ଭଲ।
ନାଇଁ, ପେନସିଲ୍ କଲେ ତୁ ରଖୁଛୁ ନା ପେନ୍? ତ ପେନ୍ ଯେତେ ଆଣିଲେ ବି ତ
ଆଉ ଗୋଟେ ଅଛି ନା, ସେଇ ଗୋଟେ ସ୍କାଇ କଲର।
କୋଉଠି ରଖିଛୁ ଆଣୁନୁ।
ଯୋଉଟା ଡାଇ
ଆଉ ରଖ। ତ ଫ୍ରେଣ୍ଡସ୍, ପେନ୍ ଯେତେ ଆଣିଲେ ରଖିବନି, ସବୁ ଭାଙ୍ଗିକି କରିଦେବ, କାହିଁକିନା ତାର ତ ସବୁବେଳେ ପେନସିଲ୍ରେ ଲେଖା। ତ ଦେଖନ୍ତୁ ଆଗକୁ ଭିଡ଼ିଓ। ଭାବୁଛି ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଏଇଠୁ ଏଣ୍ଡ କରିଦେବି। ଆସିଲେ ଆମେ ଖାଇବୁ।